ବ୍ରେକ୍ ପରେ ସ୍ୱାଗତ। ମହାମାରୀର ଏ ବିପତ୍ତି ସମୟରେ ସମସ୍ତେ ସମସ୍ୟାରେ, କିନ୍ତୁ କିଛି ଲୋକଙ୍କ ସମସ୍ୟା ଏ ସମୟରେ ଢେର ଅଧିକ। ନା କାମ ଅଛି ନା ହାତରେ ଟଙ୍କା ଅଛି। ଏମିତିରେ ପର ରାଜ୍ୟରେ ଅଖିଆ ଅପିଆ ରହୁଥିବା ଲୋକଙ୍କ ପାଇଁ କଣ ବ୍ୟବସ୍ଥା ଅଛି? ସରକାରୀ ବ୍ୟବସ୍ଥା ପହଞ୍ଚୁନି, ପହଞ୍ଚିଲେ ପର୍ଯ୍ୟାପ୍ତ ନୁହେଁ। ଦିନେ ଦୁଇ ଦିନ ନୁହେଁ, ମାସାଧିକ କାଳ ଏମିତି ଚଳିବା ସହଜ ନୁହେଁ। ଏଭଳି ସମୟରେ କିଛି ବ୍ୟକ୍ତି ଓ ସଂଗଠନ ଆଗେଇ ଆସୁଛନ୍ତି ସାହାଯ୍ୟ ପାଇଁ। ଓଡ଼ିଆଙ୍କ ପାଇଁ ପ୍ରବାସରେ ଓଡ଼ିଆ ଯେତେବେଳେ ଛିଡ଼ା ହେଉଛନ୍ତି, ସେଠି ଗରିବ ଲୋକଙ୍କ ଚିତ୍ର ବଦଳିବ, ଏ ଆଶା ଓ ସମ୍ଭାବନା ପୁଣି ସୃଷ୍ଟି ହେଉଛି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଶିବାଶିଷ ସ୍ୱାଇଁ ରହିଛନ୍ତି, ଯିଏକି ହେଉଛନ୍ତି ଫାଉଣ୍ଡର କଳିଙ୍ଗ ସ୍ୱରାଜର। କଳିଙ୍ଗ ସ୍ୱରାଜ ଗୋଟିଏ ପ୍ରବାସୀ ଓଡ଼ିଆ ଅର୍ଗାନାଇଜେସନ ଏବଂ ନ୍ୟାସନାଲ ସ୍ତରରେ କାମ କରିଥାଏ। ଶିବାଶିଷ, ଆପଣଙ୍କୁ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯୋଉ ସିଚୁଏସନ ରହିଛି ପାଣ୍ଡେମିକକୁ ନେଇକରି, ସେଥିରେ ସମସ୍ତେ ଆମେ ଆମ ଜୀବନରେ, ସମସ୍ତଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିଛି, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଛି, କିନ୍ତୁ ଯେଉଁମାନେ ବାସ୍ତବିକ ଭାବରେ ପ୍ରଭାବିତ ହେଇଛନ୍ତି ତାଙ୍କୁ ଆପଣ କେମିତି ଦେଖୁଛନ୍ତି? ଆଖପାଖର ସେ ପ୍ରକାର ଲୋକଙ୍କୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି?
ସିଚୁଏସନ ନିଶ୍ଚିତ ଭାବରେ ବହୁତ, ବାହାରେ ଯୋଉମାନେ ଲକଡାଉନରେ ଫସି ଯାଇଛନ୍ତି, ବହୁତ ତାଙ୍କର ସିଚୁଏସନ ଗମ୍ଭୀର ଅଛି। ଆମେ ଯେହେତୁ ଗୋଟେ ନ୍ୟାସନାଲ ପ୍ରବାସୀ ଓଡ଼ିଆ ଅର୍ଗାନାଇଜେସନ ହିସାବରେ ଭାରତର ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଶା ଶ୍ରମିକ ଆଉ ପ୍ରବାସୀ ଓଡ଼ିଆ ମାନଙ୍କୁ ହେଲ୍ପ କରୁଛୁ, ତ ସେଥିପାଇଁ କିନା ଆମେ ବହୁତ ଗ୍ରାଉଣ୍ଡ ରିଆଲିଟି ସହିତ ସମ୍ମୁଖୀନ ହଉଛୁ ଆଉ ଶହ ଶହ ଫୋନ ଦିନକୁ ଆଟେଣ୍ଡ କରୁଛୁ, ଲୋକଙ୍କର ଦୁଃଖ କଷ୍ଟ ଗାଥା ସବୁ ଶୁଣୁଛୁ। ଭାରତରେ ଆପଣ ଜାଣିଥିବେ ଯେ ଟୋଟାଲ ଓଡ଼ିଶା ଭିତରୁ ରେକର୍ଡେଡ 12,70,000 ଲୋକମାନେ ବାହାରେ ଆସି ଚାକିରି କରୁଛନ୍ତି, ଶ୍ରମ କରୁଛନ୍ତି। ତା ଭିତରୁ 92% ଲୋକମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି। ଲକଡାଉନ ଯୋଗୁ ବନ୍ଦ ହେଇଯାଇଥିବା ଯୋଗୁ ସେମାନଙ୍କ ପାଖରେ ଆଜି ଚାକିରି ନାହିଁ, ପଇସା ନାହିଁ। ଏମାନେ ଦାଦନ ଖଟୁଥିବା ଶ୍ରମିକ, ତାଙ୍କ ପାଖରେ ସେଭିଂ ନାହିଁ। ସେମାନେ ହ୍ୟାଣ୍ଡ ଟୁ ମାଉଥ ରୁହନ୍ତି, ଦିନ କମାନ୍ତି ଆଉ ଦିନକୁ ଖାଆନ୍ତି। ତାଙ୍କ ପରିସ୍ଥିତି ଅତି ଗମ୍ଭୀର, ବହୁତ ଜଟିଳ ପରିସ୍ଥିତି। ବାହାରେ ଆପଣ ଭାବୁଥିବେ ଯେ ସେମାନଙ୍କୁ ବହୁତ ଅନ୍ୟାନ୍ୟ ରାଜ୍ୟରେ ଗଭର୍ଣ୍ଣମେଣ୍ଟ ସହଜ ସୁବିଧା ଦଉଛି, କିନ୍ତୁ ସେଟା ସେଭଳି ଠିକ ଭାବରେ ତାଙ୍କ ପାଖକୁ ପହଞ୍ଚି ପାରୁନି, ଯୋଉଥିରେ କଳିଙ୍ଗ ସ୍ୱରାଜ ନୀତିଦିନ ତାଙ୍କ ସହିତ ଲାଗି ରହିଛି। ଆମର କୋଅର୍ଡିନେଟର ମାନେ ତାଙ୍କ ସହିତ କଥା ହଉଛନ୍ତି, ବୁଝୁଛନ୍ତି। ବହୁତ ବହୁତ ପ୍ରକାର।
ଶିବାଶିଷ, ଯେମିତି ଆପଣ କହିଲେ ପ୍ରତ୍ୟେକ ଦିନ ଲୋକମାନେ ଶହ ଶହ ଫୋନ କରୁଛନ୍ତି, ଆପଣମାନେ ମଧ୍ୟ ଗୋଟେ All India COVID-19 response team ଗଠନ କରିଛନ୍ତି ଏବଂ ସେ ଫୋନ ନମ୍ବର ବି ଜାରି କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯୋଉ କଲ୍ ଗୁଡ଼ିକ ଆସୁଛି, ସେମାନେ କଣ କହୁଛନ୍ତି, କଣ ତାଙ୍କୁ ଦରକାର, ଇମିଡିଏଟଲି କୋଉ ହେଲ୍ପ ସେମାନେ ଚାହୁଁଛନ୍ତି? ଲଙ୍ଗ ଟର୍ମ ଗୋଟେ ହେଲ୍ପ ଦରକାର, ଗୋଟେ ସର୍ଟ ଟର୍ମ ହେଲ୍ପ ଦରକାର। ସର୍ଟ ଟର୍ମ ହେଲ୍ପରେ ସେମାନେ କଣ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମେ ଏବେ ସବୁଠୁ ହାଇଏଷ୍ଟ ନମ୍ବର ଅଫ ଯୋଉ କଲ୍ ଆସୁଛି ଆଉ ପ୍ରାୟ ସମସ୍ତଙ୍କର କଥା ଅଛି ଯେ ସେମାନେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି। ସେମାନେ କେମିତି ବି କିଭଳି ଭାବରେ ଓଡ଼ିଆ ଫେରିବାକୁ ଚାହୁଁଛନ୍ତି। ଆପଣ ନ୍ୟୁଜ ମାଧ୍ୟମ ଦ୍ଵାରା ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି ଯେ ଗୋଟେ ଯେତେବେଳେ ଆମେ ଛୋଟବେଳୁ ଗୋଟେ ପ୍ରବୃତ୍ତି ରହିଛି, ଯେତେବେଳେ ଛୁଆଟେ ଡରିଯାଏ ସେ ସବୁବେଳେ ମା କୋଳ ଆଡକୁ ଦୌଡ଼ିକିନା ପଳାଏ। ଓଡ଼ିଶା ଆମ ମାତୃଭୂମି, ଆଉ ଏଇ ଅସୁବିଧା ସମ୍ମୁଖୀନ ଯେତେବେଳେ ପରିସ୍ଥିତିରେ ସମସ୍ତେ ସେ ମାତୃଭୂମି ମା କୋଳ ଆଡକୁ ଦୌଡ଼ି ଯିବା ପାଇଁକିନା ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି। ଆଉ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ ଯେ ଦାଦନ ଖଟୁଥିବା ଶ୍ରମିକ ମାନେ ଆସି ଯୋଉ କଷ୍ଟରେ ଯୋଉ ଜିନିଷରେ ବାହାରେ ଆସି ରହୁଛନ୍ତି, ସେମାନଙ୍କ ପାଖରେ ମାସ ମାସ ହେଲାଣି ତାଙ୍କ ପାଖରେ ଟଙ୍କା ନାହିଁ। ବହୁତ ଲୋକଙ୍କ ଆମେ ସାହାଯ୍ୟ ପହଞ୍ଚଉଛୁ, ଗଭର୍ଣ୍ଣମେଣ୍ଟ ଦ୍ଵାରା ରାସନ ଖାଇବା ପହଞ୍ଚଉଛୁ, କିନ୍ତୁ ବହୁତ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନରେ ବି ହଉଛନ୍ତି। ତାଙ୍କୁ ବାହାରେ ଠିକ ଭାବରେ ସେମାନେ ଓଡ଼ିଆ ଲୋକ ଆପଣ ଜାଣିଥିବେ ବହୁତ ସ୍ନେହୀ ଲୋକ, ବହୁତ ମାନେ ନର୍ମ ଲୋକ, ସେମାନେ ବାହାର ରାଜ୍ୟରେ ଯେମିତି ଫସି ଯାଉଛନ୍ତି। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେବି, ଯେମିତି ହରିୟାଣା ଦୁନ୍ଧେରାରୁ ଆମକୁ କଲ୍ ଆସିଥିଲା, ସେଠି ଓଡ଼ିଆ ଟେଲର ମାନେ ଫସି ଯାଇଛନ୍ତି, ବାହାରକୁ ଆସିଲା ବେଳୁ ପୋଲିସ ତାଙ୍କୁ ନିସ୍ତୁକ ମାଡ ମାରିଲା, ଡରିକିନା ସେମାନେ ଆଉ ଘରୁ ବାହାରୁ ନାହାନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କ ହରିୟାଣା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରୁଛି ଯେ ଏଠି କମ୍ୟୁନିଟି କିଚେନ ଅଛି, ଆସନ୍ତୁ ଖାଇବାକୁ। ଆମେ ବାରମ୍ବାର ଚେଷ୍ଟା କଲେ ପରେ ସେମାନେ ଡରିକିନା ବାହାରୁ ନାହାନ୍ତି। ଏଭଳି ବିଭିନ୍ନ ଜାଗାରୁ କଲ୍ ଆସୁଛି। ତାମିଲନାଡୁ ତିରୁପୁରରେ ଏବେ ବହୁତ ଓଡ଼ିଆ ଶ୍ରମିକ ମାନେ ସେମାନେ ଏକ୍ସପୋର୍ଟର, ଅଖା ସିଲେଇ ସେମାନେ କରନ୍ତି, ଅଖା ସିଲେଇ କରନ୍ତି ଏକ୍ସପୋର୍ଟ କମ୍ପାନୀରେ। ଶହ ଶହ ଓଡ଼ିଆଙ୍କୁ ଆମେ ସେମାନେ ଜାଣିନାହାନ୍ତି କଣ କରିବେ। ତାଙ୍କୁ ତାଙ୍କର ଯୋଉମାନେ ଦେଇଥିଲେ ଚାକିରି ଏବେ ତାଙ୍କର ବିଜନେସ ବନ୍ଦ ହେଲା, ୟାଙ୍କୁ ଭୁଲି ଯାଇଛନ୍ତି, ୟାଙ୍କୁ ରୋଡରେ ପକେଇ ଦେଇଛନ୍ତି। ଏମାନଙ୍କୁ ଖାଇବାଟେ ମିଳୁନି। ଆମେ ତାଙ୍କ ସହିତ ଲାଗିକିନା ଆମର ତାମିଲନାଡୁ ଟିମ୍ ତାଙ୍କୁ ଦିନ ରାତି ତାଙ୍କୁ ରାସନ ଦଉଛି, କିନ୍ତୁ ରାସନ ଦେଲା ବେଳକୁ ସେମାନଙ୍କୁ ରାସନ ବି ପର୍ଯ୍ୟାପ୍ତ ଆମାଉଣ୍ଟରେ ଦଉନାହାନ୍ତି।
ଶିବାଶିଷ, ଯେମିତି ଆପଣ କହୁଛନ୍ତି ନା ରାସନ ଅଛି, ନା କାମ ଅଛି, ନା ତାଙ୍କ ପାଖରେ ସେମିତି ଟଙ୍କା ଅଛି ଯେ ସେମାନେ ଆଉ କିଛି ଦିନ ଚଳିଯିବେ ବୋଲି, କିନ୍ତୁ ଆପଣ ଜାଣିଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ ଆରମ୍ଭ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ସମସ୍ତେ କହୁଥିଲେ ଯେ ଆମେ ଶ୍ରମିକଙ୍କ ପାଇଁ ବହୁତ କିଛି କରିଛୁ, ସେମାନେ ଯୋଉ ରାଜ୍ୟରେ ରହିଛନ୍ତି ସେମାନଙ୍କୁ ଯେମିତି ସପୋର୍ଟ ପହଞ୍ଚେଇବା କଥା ସେ ରାଜ୍ୟ ସରକାରମାନଙ୍କ ସହିତ କଥାରେ ସହଯୋଗରେ ସବୁ କାମ ଚାଲିଛି ବୋଲି ନୋଡାଲ ଅଫିସର ସବୁ ରହିଛନ୍ତି। ଯେମିତି ଆମ ରାଜ୍ୟ କଥା ଯଦି କହିବା, ଆମକୁ କୁହାଗଲା ଯେ ପ୍ରତ୍ୟେକ ରାଜ୍ୟ ପାଇଁ ନୋଡାଲ ଅଫିସର ରହିଛନ୍ତି ଯୋଉମାନେ ସେ ରାଜ୍ୟରେ ଫସିଥିବା ଓଡ଼ିଆଙ୍କ କଥା ବୁଝିବେ। କିନ୍ତୁ ବାସ୍ତବ ସ୍ଥିତି କଣ ବର୍ତ୍ତମାନ? ଏମିତି ସିଚୁଏସନ କିଛି ଦୁଇ ଭାଗ ହେଇଯାଇଛନ୍ତି ଲୋକ। କିଛି ଲୋକ କହୁଛନ୍ତି ସେ ଜମା ବି ନ ଆସନ୍ତୁ, କିଛି ଲୋକ କହୁଛନ୍ତି ଯଦି ଆସୁଛନ୍ତି ତାଙ୍କ ପାଇଁ ଏମିତି ବ୍ୟବସ୍ଥା କରନ୍ତୁ ଯେମିତି ସେମାନଙ୍କ ସଂକ୍ରମଣ ନଥିବ, ପୁରା ଜଣା ପଡିଲା ପରେ ଆସନ୍ତୁ। ଏଇ ଯୋଉ ସ୍ଥିତି ଗୁଡିକ ଆପଣ କେମିତି ଦେଖୁଛନ୍ତି? ଆପଣ ବାହାରେ ରହିଛନ୍ତି, ଏଇ ଖବର ଯେତେବେଳେ ଶୁଣୁଛନ୍ତି କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଯାହା ବି ଲୋକମାନେ ସମସ୍ତେ ଜାଣୁଛନ୍ତି, ଶୁଣୁଛନ୍ତି, ସେମାନେ ମିଡିଆ ଦ୍ଵାରା ଶୁଣୁଛନ୍ତି ଆଉ ଆପଣମାନଙ୍କ ମାଧ୍ୟମରେ ଶୁଣୁଛନ୍ତି, କିନ୍ତୁ ଆମେମାନେ ଦିନ ରାତି ଆମର ଅଲ୍ ଇଣ୍ଡିଆର ଟୋଟାଲ 28ଟା ମେମ୍ବର ମାନେ ଦିନ ରାତି ଶହ ଶହ ଓଡିଆଙ୍କ ସହିତ କଥା ହଉଛି। ମୁଁ ଆପଣଙ୍କୁ ଗ୍ରାଉଣ୍ଡ ରିଆଲିଟି କହୁଛି। ଆପଣ ଯୋଉ କହିଲେ ଯେ ନୋଡାଲ ଅଫିସର, ଆମ ପାଖରେ ମୁଁ ଆପଣଙ୍କୁ ଅଡିଓ ରେକର୍ଡିଂ ଲୋକଙ୍କ ନାଁ ନମ୍ବର ସହିତ ଦେଇପାରିବି ଯେ ନୋଡାଲ ଅଫିସରଙ୍କ ମ୍ୟାକ୍ସିମମ୍ ଫୋନ ଲାଗୁନି। ନୋଡାଲ ଅଫିସର ମାନଙ୍କୁ ପ୍ରଶ୍ନ ପଚାରିଲା ବେଳକୁ ନୋଡାଲ ଅଫିସର ମାନେ ତାର ଉତ୍ତର ଦେଇ ପାରୁନାହାନ୍ତି। ସେମାନଙ୍କୁ ଯେତେବେଳେ ପଚରା ଯାଉଛି ଯେ ଆମେ ରେଜିଷ୍ଟ୍ରେସନ କରିଦେଲୁ, ଆମର ପଞ୍ଜୀକରଣ କରିଦେଲୁ, ଆମକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନବା ପାଇଁ କିନା ଆଶ୍ୱାସନା ଦେଇଥିଲା, କିନ୍ତୁ ଆମେ ଫେରିବୁ କେବେ, କୋଉ ଟ୍ରେନରେ ଫେରିବୁ, ଟ୍ରେନ ନମ୍ବରଟା କେବେ ଆସିବ, ଆମ ପାଳି କେବେ ଆସିବ, ଆମେ କେବେ ଯିବୁ, ତ ସେଗୁଡା ସେମାନେ ଜାଣିପାରୁନାହାନ୍ତି, ଯୋଉଟା ବହୁତ ବିବ୍ରତ ସୃଷ୍ଟି କରୁଛି।
ଓକେ
ଆଉ ତା ମଧ୍ୟରେ ବି ମାନେ ବହୁତ ଶୋଚନୀୟ ଜିନିଷ ଯୋଉ ଏବେ ଘଟୁଛି, ଆପଣଙ୍କର ଜଣେ ସିଙ୍ଗଲ ବ୍ୟକ୍ତିଙ୍କର ଭୁଲ ପ୍ରାର୍ଥନା ଯୋଗୁ ଆଜି ଶହ ଶହ ମାନେ ହଜାର ହଜାର ଟ୍ରେନ କ୍ୟାନସେଲ ହେଇଗଲା, ଶହ ଶହ ହଜାର ହଜାର ଟ୍ରେନ କ୍ୟାନସେଲ ହେଇଗଲା।
ଓକେ।
ଲୋକମାନେ
ଶିବାଶିଷ, ଯେ ଜଣେ ସିଙ୍ଗଲ ଲୋକଙ୍କର ପ୍ରାର୍ଥନା କଥା କହୁଛନ୍ତି, ତାକୁ ଯେତେବେଳେ ହାଇକୋର୍ଟ କୌଣସି ରାୟ ଦେଉଛନ୍ତି, ସିଏ ଆଉ ସିଙ୍ଗଲ ଲୋକଙ୍କ ପ୍ରାର୍ଥନା ଭିତରେ ତ ସୀମିତ ନୁହେଁ।
ଆଜ୍ଞା
କୋଉଠି ନା କୋଉଠି ହାଇକୋର୍ଟ ବି କିଛି ସମୟ ପାଇଁ ଭାବିଥିବେ ନିଶ୍ଚିତ ଭାବରେ ଯେ ଯୋଉ ଅପିଲଟି କରାଯାଉଛି, ଯୋଉ ଜନସ୍ୱାର୍ଥଟି କରାଯାଇଛି, ତାର କିଛି ଆଧାର ଥିବ। କିନ୍ତୁ ଶିବାଶିଷ, ବର୍ତ୍ତମାନ ଆମେ ସମସ୍ତେ ପ୍ରାୟ ଏକମତ ହବାକୁ ବାଧ୍ୟ, କାରଣ ସେମାନେ ତାଙ୍କ ଘରକୁ ଫେରିବେ, ତାଙ୍କର ମାନବିକ ଅଧିକାର। ଏମିତି କହିପାରିବା ନାହିଁ ଯେ ଏପିଡେମିକ ରୁଲରେ କାହାର ବି ମାନବିକ ଅଧିକାର କଥା ଚିନ୍ତା କରାଯିବନି, ସବୁ ପୋଲିସର ଲାଠି ମୁନରେ ସବୁ କଥା ହବ, ସେମିତି ତ ଚଳିବନି। ତାଙ୍କୁ ତାଙ୍କ ଘରକୁ ଆସିବାର ବ୍ୟବସ୍ଥା ହେବା କଥା। ଯୋଉ ବ୍ୟବସ୍ଥା କଥା କୁହାଯାଉଛି ବର୍ତ୍ତମାନ ଯେ ସ୍ପେଶାଲ ଟ୍ରେନ୍ ଚାଲିବ, ଆପଣ ଯୋଉ ଯୋଉ ଜାଗାରୁ କଲ୍ ପାଉଛନ୍ତି, ସ୍ପେଶାଲ ଟ୍ରେନ୍ ପାଇଁ ଯୋଉ ସମସ୍ୟା ଗୁଡ଼ିକ ରହିଛି, କାରଣ ଆମେ ଯାହା ଶୁଣିବାକୁ ପାଉଛୁ ରେଜିଷ୍ଟ୍ରେସନ ଫର୍ମଟି ପୁଣି ଇଂଲିଶରେ, ଇଂଲିଶ ରେଜିଷ୍ଟ୍ରେସନ ଫର୍ମ ପୁଣି PDF file ଖୋଲିବ, ତାକୁ ଗୋଟେ ଶ୍ରମିକ ଖୋଲିକିରି କରିବ ଏବଂ ତା ସହିତ ସେ ଗୋଟେ ଡକ୍ଟରଙ୍କ ସାର୍ଟିଫିକେଟ ଯେ ମୁଁ ସୁସ୍ଥ ଅଛି ବୋଲି ଏନକ୍ଲୋଜ କରିବ, ଏଇଟା ଗୋଟେ ଆମମାନଙ୍କ ପାଇଁ ବି ଇମ୍ପସିବଲ। କୌଣସି ପ୍ରକାର ଯଦି ସିଚୁଏସନରେ ଶ୍ରମିକ କେମିତି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ଭଲେଣ୍ଟିୟର୍ସ ମାନେ କୌଣସି ପ୍ରକାର ହେଲ୍ପ ଦେଇପାରୁଛନ୍ତି କି?
ବହୁତ ବଢିଆ ପ୍ରଶ୍ନ କଲେ। ଏଇ ଜିନିଷଟା ମୁଁ କହିବାକୁ ଚାହୁଁଥିଲି, ଆପଣ ପ୍ରଶ୍ନ ହିସାବରେ ପଚାରିଲେ, ଆପଣ ପ୍ରଶ୍ନରେ ହିଁ ଉତ୍ତର ଦେଇଦେଲେ। ଓଡ଼ିଆ ଶ୍ରମିକ ମାନେ ବାହାରେ ଯୋଉମାନେ ରହୁଛନ୍ତି, ମୁଁ ଆପଣଙ୍କୁ ଅଲରେଡି ଷ୍ଟାଟିଷ୍ଟିକ ଦେଲି କି 12,70,000 ଭିତରୁ 92% ଲୋକମାନେ ହଉଛନ୍ତି ଅନଅର୍ଗାନାଇଜ ସେକ୍ଟରରେ ଦାଦନ ଖଟୁଛନ୍ତି। ସେମାନଙ୍କୁ ଓଡ଼ିଆ ଭାଷା ବି ଆସୁନି, ସେମାନେ ଇଲିଟରେଟ। ସେମାନେ ସେଥିପାଇଁ କିନା ତାଙ୍କୁ ଦିନିକିଆ ଶ୍ରମିକ କୁହନ୍ତି। ତାଙ୍କ ପାଖକୁ ଯୋଉ ଇନଫର୍ମେସନ ଆସୁଛି, ମତେ କାଲି ମାନେ ଜଣଙ୍କ ଫୋନ ଆସିଛି, ସିଏ ମତେ ପଚାରୁଛନ୍ତି, ଆଜ୍ଞା ଏଇ ଯୋଉ ନମ୍ବରଟି ହଉଛି, ଏଇ ନମ୍ବରଟା, ଏଇ ଟ୍ରାଭର୍ସ ନମ୍ବର କଣ, ମୁଁ କେମିତି ଜାଣିପାରିବି?
ଆଜ୍ଞା।
ସେମାନେ ଇଂରାଜୀ ପଢି ପାରୁନାହାନ୍ତି, ଇଂଲିଶ କହି ଜାଣି ପାରୁନାହାନ୍ତି। ଟ୍ରାଭେଲର୍ସ ନମ୍ବର ମୁଁ ତାପରେ ଜାଣିବାକୁ ପାଇଲି, ସେମାନେ ଜାଣି ପାରୁନାହାନ୍ତି ଫର୍ମ କେମିତି। ତ ସେଥିପାଇଁ କିନା ଓଡିଆରେ ବାର୍ତ୍ତା କରିକିନା, ଓଡିଆରେ କଥାବାର୍ତ୍ତା ହେଇକିନା କଳିଙ୍ଗ ସ୍ୱରାଜର ଟିମ୍ ଦିନ ରାତି ଏମାନଙ୍କୁ ଆସିଷ୍ଟ କରୁଛି। ଆମ କଳିଙ୍ଗ ସ୍ୱରାଜ ଟିମ୍ ଭିତରେ ଏଟା ଆମେ ସମସ୍ତେ ବଚନ ବନ୍ଧ ହେଇଛୁ ଯେ ଆମେ ଗୋଟେ ବି କଲ୍ ବନ୍ଦ କରିବୁ ନାହିଁ, ଗୋଟେ ବି କଲ୍ ଇଗ୍ନୋର କରିବୁ ନାହିଁ। ସେ ଯେତେ ରାତି ଯାକେ ରହୁ, ଯେତେ ସକାଳେ ହଉ, ଆମେ ମାନେ ସ୍ଥିରତାରେ ସେମାନଙ୍କୁ ବୁଝେଇବୁ ଆଉ ସାହାଯ୍ୟ କରିବୁ, ଆଉ ନିରନ୍ତର ଆମେ ସେଟା କରିଚାଲିଛୁ, ଯୋଉଟା ଓଡିଶା ଗଭର୍ଣମେଣ୍ଟକୁ ବି ସେଟ୍ କରିବା କଥା।
ଆଚ୍ଛା, ଏଇ ଯୋଉ କାମ ଯେତେବେଳେ ଆପଣ କରୁଛନ୍ତି ଶିବାଶିଷ, ଶିବାଶିଷ, ଯେତେବେଳେ ଆପଣ ଏଇ କାମ କରୁଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ଆପଣମାନେ ସାମାଜିକ ଦୂରତ୍ୱ ଗାଇଡଲାଇନ ନିଜେ ମାନୁଛନ୍ତି ତ, ଏବଂ ସେମାନେ ଯାହା ବି ସାହାଯ୍ୟ ଆପଣଙ୍କୁ ଯେତେବେଳେ ନେବା ପାଇଁ ଆସୁଛନ୍ତି ବା ଆପଣ କିଛି ସାହାଯ୍ୟ କରିବା ପାଇଁ ଗ୍ରାଉଣ୍ଡକୁ ଯେତେବେଳେ ଯାଉଛନ୍ତି, ତାଙ୍କର ସେ ଦିଗ ପ୍ରତି ସଚେତନତା ଆପଣ ଦେଖୁଛନ୍ତି ନା ନାହିଁ? କାରଣ ସିଏ ଆସିବେ ଘରକୁ, ସିଏ ଭିନ୍ନ କଥା, କିନ୍ତୁ ସିଏ ଅସୁସ୍ଥ ନ ହୁଅନ୍ତୁ, କାରଣ ଆମର ଏତେ ସଂଖ୍ୟକ ମାନବ ସମ୍ବଳ ଯେତେବେଳେ ଅସୁସ୍ଥ ହେଇଯିବ, ଆମେ ଆଉ ଅଣ୍ଟା ସଳଖି ଛିଡା ହେଇପାରିବାନି। ସେ ଦିଗଟିକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆପଣ ଗୋଟେ ବହୁତ ବଢିଆ ଜିନିଷଟେ କହିଲେ। ମୁଁ ଆକୁ 2 ମିନିଟ ନେବି କହିବା ପାଇଁ ଆଉ ଆପଣଙ୍କର କ୍ୱେଶ୍ଚିନଟାକୁ କଣ୍ଟ୍ରାଡିକ୍ଟ କରିବି। ଏବେ ଯୋଉ ସିଚୁଏସନ ହେଇଛି, ସେ ସିଚୁଏସନରେ ଆମର ଯୋଉ ଏବେ ମୁଁ ଆକୁ କହିବି, ଏଇଟା ଯୋଉ କୋକୁଆ ଭୟ ସୃଷ୍ଟି ହେଇଛି। କୋକୁଆ ଭୟ କୋରୋନାକୁ ଡରିବା ପାଇଁ, କୋରୋନାରୁ ମରିଯିବା ପାଇଁ କିନା ଯୋଉ କୋକୁଆ ଭୟ ସୃଷ୍ଟି ହେଇଛି, ଏଟା ଏବେ ସବୁ ଓଡିଆ ମାନେ ଓଡିଆ ନୁହେଁ, ସବୁ ଲୋକଙ୍କ ଭିତରୁ ବାହାରିବା ଦରକାର। ଆ ପାଇଁ କିନା ନଲେଜ ହବା ଦରକାର। ଯୋଉ ଏବେ ଆମର ଯୋଉ ଚାଲିଛି ଆନ୍ଥେମ ଚାଲିଛି, ଯୋଉ ମନ୍ତ୍ର ଚାଲିଛି ଗୋ କୋରୋନା, ଆମେ ସେ ଗୋ କୋରୋନାକୁ ଛାଡିକିନା ଏବେ ନୂଆ ମନ୍ତ୍ର ଆମେ ଅପନେଇବୁ। କଳିଙ୍ଗ ସ୍ୱରାଜର ନୂଆ କ୍ୟାମ୍ପେନ ଚାଲୁଛି, #FearNoCorona। ଆମେ କୋରୋନାକୁ ନ ଡରିକିନା ଫିୟର ନୋ କୋରୋନାକୁ ଆମେ ଆପଣଙ୍କ ନକ୍ଷତ୍ର ନ୍ୟୁଜ ଦ୍ଵାରା ସବୁ ପ୍ରବାସୀ ଓଡ଼ିଆ ମାନଙ୍କୁ ଜଣେଇବାକୁ ଚାହୁଁଛୁ ଯେ ବହୁତ ଲୋକ ଆଣି ବିଚାର କରୁଛନ୍ତି କିନ୍ତୁ ସଠିକ ଜିନିଷଟା ଦଉନାହାନ୍ତି ଯେ କୋରୋନା ଭାଇରସଟା ଗୋଟେ ନନ୍ ଲିଭିଂ ଜିନିଷ।
Okay, very good.
ସିଏ ଯେତେବେଳେ ଆମ ସେଲ୍ ଭିତରକୁ ପଶେ, ସିଏ ତାପରେ ହିଁ ଯାଇକିନା ଜୀବିତ ହୁଏ, ଆମ କୋଷିକୁ ହଇରାଣ କରେ। ତ ଆମେ ଯଦି ନ କୋରୋନା କେବେ ବି ଯିବ ନାହିଁ, କୋରୋନା ଥିଲା, କୋରୋନା ଆମ ସାଙ୍ଗରେ ରହିବ।
ଆଜ୍ଞା,
ଯେଭଳି ଅନ୍ୟ ସବୁ ଭାଇରସ ଅଛନ୍ତି, ଇନଫ୍ଲୁଏଞ୍ଜା, କୋଲେରା, ସେ କେବେ ବି ନାହିଁ ନାହାନ୍ତି, ଆମ ଚାରିପଟେ ଅଛନ୍ତି।
ଓକେ
ତ କୋରୋନା କୁଆଡେ ଛାଡିକି ଯିବ ନାହିଁ।
ଆଜ୍ଞା, କିନ୍ତୁ ଗ୍ରାଉଣ୍ଡକୁ ଏଇ ଇନଫର୍ମେସନ ଦେବ କିଏ?
ଏଇ ଲକଡାଉନ କି ଏଇ ସବୁ
କାରଣ ଆମକୁ ଗଭର୍ଣ୍ଣମେଣ୍ଟର ଯାହା ଇନଫର୍ମେସନ ଆସୁଛି, ଯାହା ଷ୍ଟାଟିଷ୍ଟିକ୍ସ ଆସୁଛି, ତାକୁ ହିଁ ଖବର ହିସାବରେ ବହୁତ ସମୟରେ ପରିବେଷଣ କରିବାକୁ ପଡୁଛି। ବିଶେଷଜ୍ଞ ଯାହା କହୁଛନ୍ତି, କାରଣ ବିଶେଷଜ୍ଞ ଆମକୁ କହୁଛନ୍ତି ଯେ ପିକ୍ ବାକି ଅଛି, ଆହୁରି ଦରକାର ପଡ଼ିଲେ ଆମେ 85% ହର୍ଡ ଇମ୍ୟୁନିଟି ଭିତରକୁ ଗଲେ ହିଁ ଆମେ ଏହା ସହିତ ଲଢେଇ କରିପାରିବା, ଏକଥା ବି ରହିଛି। ତ ସେ ସମୟ ରହିଛି, କିନ୍ତୁ ଅସୁସ୍ଥ, ମୁଁ କହୁନାହିଁ ଯେ ତାଙ୍କର ବହୁତ କିଛି କ୍ଷତି ହଉ, କିନ୍ତୁ ଅସୁସ୍ଥ ନ ହୁଅନ୍ତୁ, ସେଇଟା ବି ଗୋଟେ କଥା ରହିଛି ଯେ ଆମେ କମ ସେ କମ ଆମେ କିଛି ଏଟିକେଟ୍ସ ଆମ ଭିତରେ ରହୁ, କିଛି ପରିଚ୍ଛନ୍ନତା ଭିତରେ ଆମେ ରହିପାରୁ।
ନିଶ୍ଚିତ, ସେ ଯୋଉ ଆମର ଯୋଉ କ୍ୟାମ୍ପେନ ଅଛି ଫିୟର ନୋ କୋରୋନା।
ଇଏ ଯଦି ମହାମାରୀ ଆମକୁ ଶିଖଉଛି, ଭଲ କଥା। ଶିବାଶିଷ, ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆଗକୁ ସିଚୁଏସନ କଣ ହେବ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ପ୍ରାୟୋରିଟି କଣ ରହିଛି? ଆପଣ ଯୋଉ ହେଲ୍ପ କରୁଛନ୍ତି ବା ଆପଣଙ୍କ ଅର୍ଗାନାଇଜେସନ ଯୋଉ ହେଲ୍ପ କରୁଛି, ପ୍ରାୟୋରିଟି କଣ ରହିଛି ଏବଂ ଯୋଉ ସବୁଠୁ କ୍ରିଟିକାଲ କଣ୍ଡିସନରେ ବର୍ତ୍ତମାନ କୋଉଠି ରହିଛନ୍ତି ଲୋକମାନେ? ଯୋଉ ଓଡ଼ିଆ ଲୋକମାନଙ୍କର କଥା କହୁଛେ, ମହାରାଷ୍ଟ୍ରରେ ଅଛନ୍ତି, ୱେଷ୍ଟବେଙ୍ଗଲରେ ଅଛନ୍ତି, ନା କୋଉ ଜାଗାରେ, ନା ସୁରଟରେ ଅଛନ୍ତି ଆଉ କିଛି ଲୋକ, କୋଉ ଜାଗାରେ ସବୁଠୁ କ୍ରିଟିକାଲ କଣ୍ଡିସନରେ ଓଡ଼ିଆ ଅଛନ୍ତି ଯାହାଙ୍କୁ ପ୍ରାୟୋରିଟି ବେସିସରେ ଉଦ୍ଧାର କରିକିରି ଆଣିବାର ଆବଶ୍ୟକତା ରହିଛି?
ଓଡ଼ିଆ ତ ସବୁ ଷ୍ଟେଟରେ ଅଛନ୍ତି, କିନ୍ତୁ କନସେନ୍ଟ୍ରେସନ ଏବେ ଯଦି ପଚାରିବେ ମତେ, ତାହେଲେ ଆମକୁ ଯୋଉଠୁ ସବୁଠୁ ହାଇଏଷ୍ଟ ଡେଟା ଆଉ ରିପୋର୍ଟିଂ ଆସୁଛି, ସେଟା ହଉଛି ଆମର କର୍ଣ୍ଣାଟକା, କେରଲା ଆଉ ଗୁଜୁରାଟ।
ଓକେ,
ଏଠି ସବୁଠୁ ଅତ୍ୟଧିକ ଦାଦନ ଶ୍ରମିକ ମାନେ ଅଛନ୍ତି। ଆଉ ଆପଣଙ୍କୁ ନ୍ୟୁଜ ଦ୍ଵାରା ମୁଁ ସୂଚିତ କରିବାକୁ ଚାହୁଁଛି ଯେ ବହୁତ ବାହାରେ ଆମେ ଗ୍ରାଉଣ୍ଡ ରିଆଲିଟି ଚାହୁଁଛୁ ଯେ ବହୁତ ଓଡିଆ ମାନଙ୍କ ଉପରେ ଏବେ ଶୋଷଣ ଆଉ ଅତ୍ୟାଚାର ହବା ଷ୍ଟାର୍ଟ ହେଇଗଲାଣି।
ହୁଁ
ଆମକୁ କେରଳାରୁ ଫୋନ ଆସୁଛି, ଯୋଉଠି କି ତାଙ୍କର କମ୍ପାନୀ ମାଲିକ ମାନେ ତାଙ୍କୁ ଭିତରେ ଏବେ ବନ୍ଧକ ବନେଇ ରଖି ଦଉଛନ୍ତି, ବାହାରକୁ ଛାଡୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ କୋଉଠି କ୍ୟାମ୍ପ ଲାଗୁଛି, କେବେ ଟ୍ରେନ ଆସିବ, କଣ ଯିବେ। କାହିଁକି ସେମାନେ ଜାଣିଲେଣି ଯେ ଏ ଶ୍ରମିକ ମାନେ ଯଦି ପଳେଇବେ ତାହେଲେ ମୋର ଇଣ୍ଡଷ୍ଟ୍ରିଟି ଚାଲିବ ନାହିଁ।
ହୁଁ
ସେମାନେ ଯେତେବେଳେ ଅସୁବିଧା ପଡିଲା, ଏଇ ଆମର ଓଡିଆ ଶ୍ରମିକ ଯିଏ ସେମାନଙ୍କୁ ବନେଇକିନା ତାଙ୍କ ରାସ୍ତାଘାଟ, ତାଙ୍କ ଘର, ତାଙ୍କ ଇଣ୍ଡଷ୍ଟ୍ରି, ତାଙ୍କ ପଇସା, ତାଙ୍କ ବ୍ୟାଙ୍କ ବାଲାନ୍ସ ବଢେଇଲେ। ସେମାନେ ଯେବେ ଏବେ ନିଜ ଘରକୁ ଫେରିଯିବାକୁ ଚାହୁଁଛନ୍ତି ଆଉ ଏମାନେ ସମସ୍ତେ ତାକୁ ଶୋଷଣ କରୁଛନ୍ତି। ଆଉ ତାପରେ ବିଭିନ୍ନ ଜାଗାରୁ ମୁଁ ଆମର ଆପଣଙ୍କ ମିଡିୟମ ନ୍ୟୁଜ ଚ୍ୟାନେଲ ଦ୍ଵାରା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣେଇବାକୁ ଚାହିଁବି ଦ୍ୟାଟ ସିଏ ଯେଭଳି ଭାବରେ ଏବେ ଷ୍ଟାର୍ଟ କରିଛନ୍ତି ଆସିଷ୍ଟାଣ୍ଟ, ସେଭଳି ଲିଗାଲ ଆସିଷ୍ଟାଣ୍ଟ ଟିମ୍ ବି ଗୋଟେ ତିଆରି କରାଯାଉ। ଆମେ କାଲି କଥା ମୁଁ ସଞ୍ଜୀବ ଚୋପ୍ରା, ଆଇଜି ଅମିତାଭ ଠାକୁର ତାଙ୍କ ସହିତ ବାରମ୍ବାର ସମ୍ପର୍କରେ ରହୁଛି, ତାଙ୍କୁ ଏଇଟା ଜଣେଇଛି।
ଆଜ୍ଞା
ଯେ ଗୋଟେ କଣ୍ଟ୍ରୋଲ ରୁମରେ ତିଆରି କରାଯାଉ ଯେ ଓଡ଼ିଆ ମାନଙ୍କୁ ଯୋଉ ବାହାରେ ଶୋଷଣ ଆସୁଛି। ଆମକୁ ବହୁତ କଲ୍ ଆସୁଛି, ଆଜି ବି ମତେ କଲ୍ ଆସିଛି ଯୋଉଠି ଲୋକକୁ ତାମିଲନାଡୁରେ ବାଡେଇଛନ୍ତି, ଘର ମାଲିକ ଭଡା ମାଗୁଛି। ଆଉ ସେ ଲୋକଟିର ଗୋଟେ ସ୍ତ୍ରୀ ଯିଏକି ଘରେ ଘରେ ଯାଇକିନା କାମ କରେ, ଆଜି ଆପାର୍ଟମେଣ୍ଟ ସବୁ ବନ୍ଦ ହେଇଗଲା ବେଳକୁ ତା ପାଖରେ ଚାକିରି ନାହିଁ, ତିନିଟି ପିଲା, ଲୋକଟି ସିକ୍ୟୁରିଟି ଗାର୍ଡ ହେଲା କାମ କରୁଥିଲା।
ତ ବହୁତ ପ୍ରକାର ଏଭଳି କଲ୍ ଆସୁଥିବ ନିଶ୍ଚୟ। ଶିବାଶିଷ, ସମୟ କମ ରହିଛି, ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଆପଣ କଣ କହିବାକୁ ଚାହିଁବେ? କିଛି ଏମିତି ମେସେଜ ଅଛି ଯୋଉଟା ଦବାକୁ ଚାହିଁବେ, ଯୋଉଟା ଗଭର୍ଣ୍ଣମେଣ୍ଟ ପାଖକୁ ବି ପହଞ୍ଚିବ ଏବଂ ଯୋଉଟା ତୃଣମୂଳକୁ ବି ଯିବ ଆଉ ତାର ପ୍ରଭାବ ରହିବ?
ଗଭର୍ଣ୍ଣମେଣ୍ଟକୁ ବୁଝିବା ଦରକାର ଯେ ପ୍ରବାସୀ ଓଡ଼ିଆ ଯୋଉ କହୁଛନ୍ତି, ଯୋଉ କଥାରେ ଉଠିଛି ଯେ ଏବେ 5% ପ୍ରବାସୀ ଓଡ଼ିଆ, ସେଇ ପ୍ରାୟ 5% ପ୍ରବାସୀ ଓଡ଼ିଆ ମାନଙ୍କର ଆମର ଓଡ଼ିଶା ଭିତରେ ମନେ ରଖିଥାନ୍ତୁ ଯେ ଯୋଉମାନଙ୍କ ଆମ ଓଡ଼ିଆରେ ଅଛି, ଯୋଉମାନେ କମାନ୍ତି, ଯୋଉମାନେ ପଇସା ଅର୍ନ କରନ୍ତି, ମୁରବୀର ବହୁତ ବଡ ଗୋଟେ ଧାରା ମାନେ ଘର ଭିତରେ ଗୋଟେ ଥାଏ। ତ ଓଡ଼ିଶାରେ ଗୋଟେ ଯଦି ବାହାରେ ଆସି ଶ୍ରମିକ କାମ କରୁଛି, ତା ଘର ଭିତରେ ସେଠି ଓଡ଼ିଶାରେ ଚାରିଟି ପାଞ୍ଚଟି ଲୋକ ଅଛନ୍ତି ଯିଏ ଯାହା ପଇସାରେ
ଏବଂ ଓଡ଼ିଶାର 5% ଲୋକମାନେ ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ବୋଲି କୁହାଯାଇପାରେ। ତାକୁ ଯଦି ଆମେ ଦେଖିବା ତାହେଲେ ସେମାନେ ଛୋଟିଆ ସଂଖ୍ୟା ନୁହନ୍ତି। ଶିବାଶିଷ, ବହୁତ ବହୁତ ଧନ୍ୟବାଦ, ଆପଣ ଏତିକ ସମୟ ଦେଇଛନ୍ତି। ଆପଣ ଚାହୁଁଛନ୍ତି ଯେ ସରକାର ସେମାନଙ୍କ କଥା ଚିନ୍ତା କରନ୍ତୁ ବୋଲି। ପୁଣି ସୁଯୋଗ ମିଳିଲେ ଆପଣଙ୍କ ସହିତ ଆମେ ନିଶ୍ଚୟ କଥା ହେବା। ଆମେ ଶିବାଶିଷ ସ୍ୱାଇଁଙ୍କ ସହିତ କଥା ହଉଥିଲେ, ମାନେ କଳିଙ୍ଗ ସ୍ୱରାଜ ଅନୁଷ୍ଠାନ ତରଫରୁ କୋଭଳି ଭାବରେ ବା ଜାତୀୟ ସ୍ତରରେ ଯୋଉ ଯୋଉ ସ୍ଥାନରେ, ଯୋଉ ଯୋଉ ରାଜ୍ୟମାନଙ୍କରେ ଓଡ଼ିଆମାନେ ସମସ୍ୟାରେ ରହିଛନ୍ତି, ସେମାନଙ୍କ ପାଇଁ ସେମାନେ କଣ କରୁଛନ୍ତି ସେ ବିଷୟରେ କଥା ହଉଥିଲେ। ତେବେ ସମୟ ହୋଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କର ପ୍ରିୟ ଅଭିନେତାଙ୍କ ସହ ଆମେ କଥା କରାଇବା।